କ୍ଷମାର ଯୋଗ୍ୟ ସେ ହୋଇଥାଏ ଯେ ଅଜାଣତରେ ଭୁଲ କରିଥାଏ, ଆଉ ଯେ ଜାଣି ଶୁଣି ବାରମ୍ବାର ଭୁଲ କରିଥାଏ, ତାକୁ କେବେ ବି କ୍ଷମା ଦେବା କଥା ନୁହେଁ। ତୁମେ କେବେ ବି କାହାକୁ ଜାଣିବାକୁ ଦିଅନି ଯେ ତୁମେ ତାକୁ କେତେ ଭଲ ପାଉଛ, କାରଣ ସେ ଯଦି ଜାଣିଯାଏ, ତାହେଲେ ତୁମକୁ କଷ୍ଟ ଦେବା ଆରମ୍ଭ କରିଦେବ। ମଣିଷ ଯେତେବେଳେ ଜାଣିଯାଏ ନା ତାକୁ ସବୁଠାରୁ ଅଧିକ ଭଲ ପାଇବା ମିଳିଯାଉଛି, ସେ ତାର ମର୍ଯ୍ୟାଦା ରଖେନି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ଜଣେ ସବୁବେଳେ ଚୁପ୍ ରହୁଛି ଆଉ ବାରମ୍ବାର ତୁମ ଆଗରେ ମୁଣ୍ଡ ନୁଆଉଛି, ତାର ମାନେ ଏଇଆ ନୁହେଁ ଯେ ତାକୁ ପ୍ରତିବାଦ କରିଆସେନି। ତାର ମାନେ ଏଇଆ ଯେ ସେ କେବେ ବି ଏକ ସୁନ୍ଦର ସମ୍ପର୍କକୁ ଭାଙ୍ଗିବାକୁ ଚାହେଁନି। ଆଜିକାଲିର ଦୁନିଆ, ଲୋକମାନେ ଦରକାର ମୁତାବକ ଆମକୁ ବ୍ୟବହାର କରନ୍ତି, କିନ୍ତୁ ଆମେ ଭାବୁ ସେ ଆମକୁ ବହୁତ ଭଲ ପାଉଛନ୍ତି। ସେଇଟା ଆମର ବହୁତ ବଡ଼ ଭୁଲ ଧାରଣା। ଗୋଟେ କଥା ବୁଝି ହୁଏନି, ଦୁନିଆରେ ସବୁ ମା କାହିଁକି ଭଲ ଆଉ ସବୁ ଶାଶୁ କାହିଁକି ଭଲ ନୁହନ୍ତି? ସେ ତ ସେଇ ମା ନା, ଯୋଉଠି ଝିଅର ଖୁସିରେ ଖୁସି ହୁଅନ୍ତି ଆଉ ବୋହୂର ଖୁସିରେ ଭାଙ୍ଗି ପଡ଼ନ୍ତି। ଝିଅ ଯଦି ଖୁସି ହେଲା, କୁହନ୍ତି, ଯାହା ହଉ, ମୋ ଜ୍ୱାଇଁ କେତେ ଭଲ ଯେ ମୋ ଝିଅକୁ ଖୁସିରେ ରଖିଛନ୍ତି। କିନ୍ତୁ ବୋହୂ ଯଦି ଖୁସି ହେଲା, ତାହେଲେ କୁହନ୍ତି, ମୋ ପୁଅଟା ଏତେ ଖରାପ ଯେ ବୋହୂ କଥାରେ ନାଚୁଛି, ମାଆକୁ ପଚାରୁନି। ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକଙ୍କ ପାଖରେ ଯିଏ ତାର ଲୁହର ମୂଲ୍ୟ ବୁଝିପାରୁଥିବ।